ପବିତ୍ର।
ଆମ ଦାବି ପୂରଣ କର, କୃଷି ଋଣ ଛାଡ଼ କର, କୃଷି ଋଣ ଛାଡ଼ କର, ଆମ ଦାବି ଋଣ କର, କୃଷି ଋଣ ଛାଡ଼ କର।
ପିଲାବେଳେ ଆମେ ପଢ଼ିଛେ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଆଜିକାଲି ସେ ପ୍ରଥା ପୁରା ବଦଳିଗଲାଣି। କିନ୍ତୁ ଆଜିକାଲି ଆମେ ପିଲାମାନଙ୍କୁ ପଢ଼ାଇବାକୁ ହେବ, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ସେହି ସିନା ମରୁଅଛି ପିଇ ପିଇ ଜହର। ଆସନ୍ତୁ ଆଜି ଜଣେ ଉଚ୍ଚମାନର କୃଷକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଶୁଣିବା। ଆପଣଙ୍କ ନାଁ?
ହୃଷିକେଶ ସାମଲ।
ଆପଣ କାହିଁକି ଏଠି ଠିଆ ହେଇଛନ୍ତି? କ'ଣ ପାଇଁ ଆପଣଙ୍କର ଅସୁବିଧା କ'ଣ?
କ'ଣ କହିବୁ ଆଜ୍ଞା, ଦୁଃଖ କଥା ଆଜ୍ଞା। ଲୋନ୍ ଆଣିଥିଲୁ, କେବେ ଚକଡ଼ା ପୋକ ଖାଇଗଲେ। ଆମେ ବର୍ତ୍ତମାନ କିଭଳି ଭାବରେ ବଞ୍ଚିବୁ? ଧାନ ଏମିତି ଦେଖନ୍ତୁ, ବର୍ତ୍ତମାନ ଲୋନ୍ ଆଣିଥିଲେ, ବର୍ତ୍ତମାନ ସୁଝି ପାରୁନୁ। ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଜୋରଦସ୍ତି କରୁଛନ୍ତି, ଲୋନ୍ ଦିଅ, ଲୋନ୍ ଦିଅ। ବର୍ତ୍ତମାନ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ଏଇଭଳି ଆମର ଗ୍ରାମର ଅନେକ ଚାଷୀ ଅଛନ୍ତି, ବର୍ତ୍ତମାନ ଆଉ ଭାରସାମ୍ୟ ହରାଇ ବସିଲେଣି। ତାଙ୍କୁ କିପରି ବୁଝେଇବୁ, କ'ଣ କରିବୁ, କିଛି କରିପାରୁନି। ଆପଣ ମନ୍ତ୍ରୀ ମହଲ ଯାହା ବୁଝିବେ ଆଉ।
ହାରିବାର ନାହିଁ ଏଇ ଜାତକେ ଲେଖା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଆସନ୍ତୁ ଆଜି ଧର୍ମଘଟରେ ସାମିଲ ହୋଇଥିବା ମୁଖ୍ୟ ଲିଡରଙ୍କ ସହିତ ଆମେ କିଛି କଥା ହେବା। ଆପଣଙ୍କ ନାଁ?
ବାରତଟିଆ ବାଘ।
ଆପଣ ତ ବରବେଶ ହୋଇଛନ୍ତି, ବରବେଶ ହୋଇ କନ୍ୟାଘରକୁ ଯିବା କଥା। ଆପଣ ଏ ଧର୍ମଘଟରେ ବୋଧେ ଆଜି ଇତିହାସରେ ଗୋଟେ ନୂଆ କଥା, ଆପଣ କାହିଁକି ଏଠି ଉପସ୍ଥିତ ହୋଇଛନ୍ତି?
ଆଜ୍ଞା, ମୁଁ ବାହାଘରରେ ବରବେଶରେ ଯାଉଥିଲି ଶ୍ୱଶୁର ଘରକୁ, ବାଟରେ ଖବର ପାଇଲି ଶ୍ୱଶୁର ମୋର ଚାଲିଗଲେ। ସେଥିପାଇଁ ମୁଁ ଆଜି ଆନ୍ଦୋଳନ କରିଛି କୃଷି ମନ୍ତ୍ରୀ ପାଇଁ। ମୋ ଶ୍ୱଶୁର ମରିଯିବାର କାରଣ ହେଉଛି ଚାଷ କରି ଋଣ ସୁଝି ନପାରି ମରିଗଲେ। ମୁଁ ଆଜ୍ଞା ବହୁତ କଷ୍ଟରେ ଏମିତି ବାହାଘର ମୋର 50 ଥର ଭାଙ୍ଗିଗଲା। ଏଇଟା ହେଉଛି ମୋର 51ତମ ବାହାଘର। ସେଥିପାଇଁ ମୁଁ ଶିଶୁପାଳ ହୋଇ ଆସି ଏଇ ଧର୍ମଘଟକୁ ଆଗେଇ ଚାଲିଲି। ମୁଁ ନିଷ୍ପତ୍ତି ନେଲି ଆଉ ସବୁ ଚାଷୀକି ମିଳେଇଲି, ଆଜି ଏଇ ଧର୍ମଘଟ କରିବି। ଆର୍ଆଇ ଆସିଲେ ଶୁଣିଲୁନୁ, ତହସିଲ ଆସିଲେ ଶୁଣିଲୁନୁ, ବିଡିଓ ଆସିଲେ ଶୁଣିଲୁନୁ, କଲେକ୍ଟର ଆସିଲେ ଶୁଣିଲୁନୁ। ଆମେ ଏଇ ଧର୍ମଘଟ ଅବ୍ୟାହତ ରଖିବୁ କୃଷି ମନ୍ତ୍ରୀ ଆସିବା ପର୍ଯ୍ୟନ୍ତ, ନଚେତ ଜାରି ରହିବ ଏ ଧର୍ମଘଟ।
ଏଥିରେ ସାମିଲ ଅଛନ୍ତି?
ହଁ, ଏଥିରେ କୃଷି ମନ୍ତ୍ରୀ ସାହାଯ୍ୟ କାରଣ ହେଉଛନ୍ତି ଆମର ଚାଷ ଲୋକମାନେ ଋଣ ସୁଝି ନ ପାରି ଆତ୍ମହତ୍ୟା କରୁଛନ୍ତି। କେମିତି ଆତ୍ମହତ୍ୟା ନ କରିବେ କୃଷି ମନ୍ତ୍ରୀ ସେଥିପାଇଁ ଦାୟୀ ରହିବେ। ହଜାର ହଜାର ଏଇ ମୋ ଶ୍ୱଶୁର ପରି ଚାଷୀ ଲୋକମାନେ ମରିଯାଇଛନ୍ତି। କାହା ବିଲରେ ଧାନ ନାହିଁ, କାହା ବିଲରେ ପାଣି ନାହିଁ, କୁଆଡ଼େ ତମ୍ବୁ ନାହିଁ, ସବୁ ଚକଡ଼ା ପୋକ ଖାଇଗଲେ। କାହିଁକି ଆମେ ଖାଇବା କ'ଣ? ଧାନ ନ ଖାଇଲେ ଲୋକ ମରିଯିବେ। ଆମର ଖାଦ୍ୟ ହେଉଛି ଭାତ, ତାହେଲେ ଆମ ଲୋକମାନେ ଖାଇବେ କ'ଣ?
ରାସ୍ତା କାହିଁ ରୋକ କରୁଛ?
ବହୁ ସମୟର ପ୍ରତୀକ୍ଷାର ଅନ୍ତ ଘଟିବାକୁ ବର୍ତ୍ତମାନ ଯାଉଛି। ବୋଧହୁଏ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଆମର ନିଜେ କୃଷିମନ୍ତ୍ରୀ ମହାଶୟ ଆସି ଉପସ୍ଥିତ ହୋଇଗଲେଣି। ଆସନ୍ତୁ ତାଙ୍କଠାରୁ କିଛି କଥା ଶୁଣିବା। ଆଜ୍ଞା, ଆଗରୁ ଏମିତି ଅନେକ ଧର୍ମଘଟ ହୋଇଛି, ବଡ଼ ବଡ଼ ଧର୍ମଘଟ ହୋଇଛି, ଆପଣ କେବେ ହେଲେ ଆସିନାହାନ୍ତି କି ଆପଣଙ୍କୁ ଦାୟୀ କରାଯାଇ ନାହିଁ। ଆଜି କ'ଣ ଏମିତି ପରିସ୍ଥିତି ପଡ଼ିଲା, ଯେହେତୁ ଆଜି ଏଇ କୃଷକମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଆପଣଙ୍କୁ ବାଧ୍ୟ ହୋଇ ଆସିବାକୁ ପଡ଼ିଲା?
ନାଇଁ, ମୁଁ ତ ବାଧ୍ୟ ହୋଇକି ଆସିନି। ମୁଁ ଯାଇଥିଲି ନୟାଗଡ଼ ଆଜ୍ଞା। ମୁଁ ନିଜେ କୃଷିମନ୍ତ୍ରୀ, ସବୁ ତ ଜାଣୁଛନ୍ତି, ଏବେ ଚାଷବାସ ସରିବାକୁ ସବୁଆଡ଼େ ମୋତେ ଯିବାକୁ ପଡ଼ୁଛି। ମୁଁ ଯାଇଥିଲି ନୟାଗଡ଼, ନୟାଗଡ଼ରୁ ଫେରିଲା ବେଳକୁ ଆପଣଙ୍କର ଏଠି କ'ଣ ଜଗିଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। କ'ଣ ହେଇଛି ଆପଣ କୁହନ୍ତୁ, ଆଉ ମୋ ସାଙ୍ଗରେ କିଏ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଆସନ୍ତୁ, କି କ'ଣ ଅସୁବିଧା ହେଇଛି ମୁଁ ତାଙ୍କର ଉତ୍ତର ଦେବି।
ଆଜ୍ଞା, ବର୍ତ୍ତମାନ ଆମର ଏଇ ଧର୍ମଘଟର ଯିଏ ମୁଖ୍ୟ ଆକର୍ଷକ, ସିଏ ହେଉଛନ୍ତି ବାରୁଦ ଡିଆବାଘ।
ଆଚ୍ଛା,
ସିଏ କ'ଣ ଅଭିଯୋଗ କରିଛନ୍ତି, ତାଙ୍କ ଶ୍ୱଶୁର ମରିଯିବା ପାଇଁ ଆପଣ ଦାୟୀ।
କ'ଣ ହେଲା? ତାଙ୍କ ଶ୍ୱଶୁର କ'ଣ ପାଇଁ ମରିଲେ ମୁଁ ଦାୟୀ? ଆପଣ ହଁ, କ'ଣ ହେଇଛି କହିଲ?
ଆଜ୍ଞା।
ମୁଁ କ'ଣ ଦାୟୀ? ମୁଁ
ଆଜ୍ଞା, ବହୁତ କଷ୍ଟରେ ବାହା ହେଇଥିଲି। 40-50 ଥର ବାହାଘର ଭାଙ୍ଗିଲା ସମୟରେ ଏଇଟା ହେଉଛି ମୋର 51ତମ ବାହାଘର। ବାହାଘର ଘରକୁ ଯିବା ବାଟରେ ଅଧା ବାଟରେ ଫୋନ୍ ଲାଗିଲା ଯେ ମୋ ଶ୍ୱଶୁର ମରିଗଲେ। ମୁଁ ଖବର ଶୁଣିଲି ଶ୍ୱଶୁର ମୋର ଚାଷ ଜମି ଋଣ ସୁଝି ନପାରି ଆତ୍ମହତ୍ୟା କରିଦେଲା।
50ଟା ବାହାଘର ଭାଙ୍ଗିଲା, ସେଇଟା ଆଉ କାରଣ ନାହିଁ, ଏଇ ଗୋଟା ଭାଙ୍ଗିଲା ମୁଁ ଦାୟୀ। ତ ଚାଷୀ କ'ଣ ପାଇଁ ମରିଲେ ସମସ୍ତେ ମୋତେ କାହିଁ କହୁଛ? ଆରେ ମୁଁ କ'ଣ କରିବି? ଚାଷୀ କ'ଣ ପାଇଁ ମରିଲେ କ'ଣ ନାହିଁ, ମୁଁ ଦାୟୀ? ମୁଁ କହିଥିଲି ମାରିବାକୁ କାହିଁକି?
ଆପଣ କରିବେନି? ଆପଣ କରିବେନି? ବ୍ୟାଙ୍କ ଘନ ଘନ ଆଜ୍ଞା ଫୋନ କଲେ, ପଇସା ସୁଝ, ପଇସା ସୁଝ। ମୋ ଶ୍ୱଶୁର ଚାଷ ପାଇଁ 50,000 ଟଙ୍କା ଆଣିଥିଲେ, ସବୁ ତ ଚକଡ଼ା ପୋକ ଆଜ୍ଞା ଖାଇଗଲା। ଆପଣ ଗୋଟେ ପାଲା ଚଲେଇଲେ, ବର୍ଷା ହବ ନାହିଁ କହିଲେ ଯେ ଟିଭିରେ ନ୍ୟୁଜ୍ ଦେଇଥିଲେ ବର୍ଷା ହବ, ଘୂର୍ଣ୍ଣି ବାତ୍ୟା ହବ। ୟାରୁ ତମ୍ବୁ ବେପାରଟା ଆପଣ କେତେ ଟଙ୍କା ଖାଇଛନ୍ତି?
ଏ ବାବା, ଏ ତମ୍ବୁ କିଏ ବେପାର କଲା ମୁଁ ସେଇଟା ବୁଝୁଛି। ଆରେ ବର୍ଷା କ'ଣ ହେଲା, ସିଏ ସୂଚନା ଯାହା ଦେଲେ ଆମର ଟିଭିରେ ପ୍ରସାରଣ ହେଲା, ମୁଁ ସବୁ ଦାୟୀ। କିଏ ତମେ ତମ୍ବୁ କିଣିଛ, ଆର ବର୍ଷକୁ କାମ ଦେବ, ପାରିଦେବ ବାଇରେ ଶୋଇପଡ଼ିବ ଖରାଦିନେ, ତମେ ଚାଳ ଫାଳ ଥବ ପକେଇଦେବ, ତମ୍ବୁଟା କିଣା ହେଲା, କ'ଣ ହେଇଯାଉଛି?
ତମ୍ବୁ 600 ହଜାର ଟଙ୍କା ଜାଗାରେ 1000 ଟଙ୍କା ନେଲେ ତମ୍ବୁ ବେପାରୀ, କହିଲେ ତମ୍ବୁ ମିଳୁନି, ତମ୍ବୁ ମିଳୁନି।
କିଛି ବ୍ୟସ୍ତ ନା। ଆଉ ଦୋକାନୀକି ଧରୁନ, ମୁଁ କ'ଣ କରିବି?
ଦୋକାନରୁ କାହିଁ ଧରିବୁ? ଆପଣ ପାଣିପାଗ ସୂଚନା କାହିଁ ମିଛ କହୁଛନ୍ତି?
ମୁଁ ସେଟା ଯାଇ
ବର୍ଷା ହବ ନାହିଁ ଏଇ କହୁଛନ୍ତି ବର୍ଷା।
ସେମାନେ ଯେଉଁ ଚକଡ଼ା ପୋକ କଥା କହୁଛନ୍ତି, ସେଇଟା କ'ଣ ଠିକ୍?
କ'ଣ ହେଲା?
କାହିଁକି ନା ଆପଣ ଯେଉଁ ଚକଡ଼ା ପୋକ ଖାଇବା ପାଇଁ କୀଟନାଶକ ଔଷଧ କମ୍ପାନୀ ସହିତ ଆପଣ ଚୁକ୍ତି କରିଥିଲେ, ସିଏ ଚକଡ଼ା ପୋକ ମରିବେ କ'ଣ, ସେ କମ୍ପାନୀ ଔଷଧ ଚକଡ଼ା ପୋକ ହୃଷ୍ଟପୁଷ୍ଟ ହେଇକି ସେ ପୁରା ଖାଇଗଲେ ଫସଲ।
ଆଉ ତମେ ନ୍ୟୁଜ୍ ରିପୋର୍ଟର ମାନେ ସବୁ ଜାଣୁଛ, ଆଉ ତମେ ବିଲକୁ ଯାଉଛ କେତେବେଳେ?
ଆପଣ ସେ ବିଷୟରେ କ'ଣ କହିବେ?
ହଁ, ମୁଁ ପରା ନିଜେ ଚାଷୀ, କାହିଁକି ଚକଡ଼ା ପୋକ କେତେବେଳେ ବଢ଼ିବେ? ଆଉ ଅପମିଶ୍ରଣ କେଉଁଠି ଅପମିଶ୍ରଣ ହେଇଛି, କ'ଣ ଗୁଜବ ବାହାରିଛି, ମୁଁ ଦାୟୀ? ମୁଁ ତାକୁ କ'ଣ ଦେଖିଛି? କେଉଁ କମ୍ପାନୀ ଦେଲା କ'ଣ? ଆମେ ଟେଣ୍ଡର ଦେଲୁ, ଅର୍ଡ଼ର ଦେଲୁ, ଆପଣମାନଙ୍କୁ ସେ ଯୋଗେଇବେ, ଆମେ ସେଥିପାଇଁ ସମସ୍ତଙ୍କୁ ଦାୟୀ କଲେ କେମିତି ହେବ କହିଲେ? ମୁଁ କ'ଣ କରିବି?
ମନ ମୁଁ ତ ଧାନ ଖାଉନି।
ଆପଣ କେତେ କୋଟି ଟଙ୍କା ପକେଇଛନ୍ତି?
ଏ ତମେ ନ୍ୟୁଜ୍ ରିପୋର୍ଟର ମାନେ ଏଇଭଳିଆ ବ୍ଲେମ୍ କରୁଛ ମୋତେ? ହଁ,
ଆଜ୍ଞା, ଅଭିଯୋଗ ଆସୁଛି ଆପଣ କୁଆଡ଼େ ଔଷଧ କମ୍ପାନୀଠୁ କିଛି ମାନେ।
ଜମା ନୁହଁ, ଜମା ନୁହଁ, ଜମା ନୁହଁ ସେ ଜିନିଷ। ଜୟ ଜଗନ୍ନାଥ ପ୍ରଭୁ, ମୋର ସେଗୁଡ଼ାକ ଦରକାର ନାହିଁ। ମୋର ଆଜ୍ଞା କେତେ ପଇସା, ମୁଁ କ'ଣ ମୁଁ ମନ୍ତ୍ରୀଟି, ମୁଁ ପଇସା ଏଇଠୁ ନେବି, କେତେ ପଇସା ନେବି? ଆରେ ଧାନ ସବୁ ମରିଯାଉଛି, ପୋକ ଖାଇଯାଉଛି, ତମେ ଗହମ କରୁନ?
କହୁନ
ମୁଁ ବା ରୁଟି ଖାଉଛି, ଧାନ କ'ଣ କରିବା ଦରକାର? ଗହମ କରୁନ।
ଆଜ୍ଞା, ଆମ ଅଞ୍ଚଳରେ କ'ଣ ଗହମ ହେଇପାରିବ?
ହଉ, ଧାନ ଯଦି କଲ, ମୁଁ ତୁମକୁ ପାଣି ସୁବିଧା ଦେଲି, ସାର ଦେଲି, ମଞ୍ଜି ଦେଲି, ସବୁ ଦେଲି, ତମେ ସେ ଜିନିଷ ପକାଇବ, ଠିକ୍ରେ ୟୁଜ୍ କରିବ। କେଉଁ ଚାଷୀ କହିଲ ଠିକ୍ରେ ଲାଗୁଛି କାମ କରୁଛି? କେଉଁ ଚାଷୀ ଠିକ୍ରେ କାମ କରୁଛି? ଭାଗ ଦେଇ ଦେଉଛନ୍ତି, ଭାଗ ଦେଇ ଦେଇକି ଯାଉଛନ୍ତି, ଲାଗୁନାହାନ୍ତି।
ଚାଷୀଙ୍କ ପାଇଁ କାହିଁ କୃଷି ଋଣ ହେଲାନି?
ଋଣ ଛାଡ଼ ହେଲାନି।
ତମେ ପ୍ରଥମେ ଦେଖନ୍ତୁ ଆଜ୍ଞା, ଋଣରେ ଆପଣଙ୍କୁ ଋଣ ଦିଆହେଲା, ବ୍ୟାଙ୍କକୁ କୁହାହେଇକି ଋଣ ଦିଆହେଉଛି। ଲକ୍ଷେ ଟଙ୍କା ଲୋକ ଋଣ ନେଉଛି, ଲକ୍ଷେ ଟଙ୍କା ବିଲରେ ଲଗାଉନି, 10,000 ବିଲରେ ଲଗାଉଛି ଆଜ୍ଞା। ପୁଣି ଝିଅ ବାହାଘର, ପୁଅ ବାହାଘର, ବାକି ସୁଝା, ଆଉ ସମସ୍ତେ ସେଇ କାମ କଲ, ଆଉ ତମେ ସେଥିପାଇଁ ମରିବ। ତମେ 7 ବର୍ଷ 15 ବର୍ଷ ହେଲା ବାକି ଆଣିକି କ'ଣ ନା ମୁଁ ଚିକେନ୍ ଖାଇବି, ମଟନ୍ ଖାଇବି, ଏଇ ପଇସା ଋଣ ଆଇଲା ଖୁଣୁ ଗୋଟେ ଗାଡ଼ି କିଣିଦେବି, ଏଇ ବାବଦ କରିକି ତମେ ସମସ୍ତେ ସବୁ ସାରୁଛ, ମରୁଛ। ମୁଁ ହେଲି ଦାୟୀ, କାହା ପୁଅ ପଚାରିଲାନି, କାହା ଝିଅ ପଳେଇଲା, ଏଇଥିରେ ସମସ୍ତେ ମୋତେ ଦୋଷ ଦେବ। କୃଷି ଋଣରେ ସମସ୍ତେ ଏ ଧର୍ମଘଟ କାହିଁକି କରିଛ ଏଇଠି?
ଆଜ୍ଞା, ଧର୍ମଘଟ ବିଷୟରେ ଆପଣ କ'ଣ କହିବେ?
ଆପଣମାନଙ୍କୁ ଦୟାକରି ମୁଁ ଅନୁରୋଧ କରୁଛି, ଏ ଧର୍ମଘଟ ଭାଙ୍ଗନ୍ତୁ। ମୁଁ ଯାହା ହେଇଛି କ'ଣ ହେଇଛି ତହସିଲଦାରକୁ ପଠାଇବି, ବୁଝିବି, ରିପୋର୍ଟ ନେବି, ସବୁ ବ୍ୟବସ୍ଥା କରାହେବ। ମୋର ଯିବାକୁ ଡେରି ହେଉଛି ଭୁବନେଶ୍ୱର, ଦରକାର ପଡ଼ିଲେ ମୁଁ ଆସେମ୍ବଲିରେ କଥା ପକାଇବି ଆପଣଙ୍କୁ। ଆପଣମାନେ ଦୟାକରି ଭାଙ୍ଗନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ କୃଷିମନ୍ତ୍ରୀ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ ଦୟାକରି ଧର୍ମଘଟ ଭାଙ୍ଗନ୍ତୁ, ମୁଁ ବୁଝିବି, ମୁଁ ପ୍ରତିଶ୍ରୁତି ଦେଉଛି। ଏ ବାବା, ତୋର କ'ଣ ହେଇଛି, ତୁ ବାହା ହେଇପାରୁନୁ?
ମୋ ବାହାଘରଟା ଆଜ୍ଞା ଆଗଟ
ତୋ ବାହାଘର ହେଇକି 51 ହେଲା। ଆରେ 51ଟା ବାହାଘର ତୋର ଭାଙ୍ଗିଲା, ସେ ଜିନିଷ ନାହିଁ, ତୋର କ'ଣ ଡିଫେକ୍ଟ ଥିବ, ତୁ ସେଇଟା ପ୍ରୋବ୍ଲେମ୍ ଚେକ୍ କରେ ଆଗ।
ନାଇଁ ଆଜ୍ଞା, ପ୍ରଥମ ବାହାଘରଟା ଗୋଟେ ଝିଅ ପୁଅ ସହିତ ଗଲା ହାରି, ଚତୁର୍ଥ ଆଉ ଦ୍ୱିତୀୟ ବାହାଘରଟା ଚତୁର୍ଥୀ ଦିନ ମୋ ସ୍ତ୍ରୀ ମରିଗଲା।
ନା
ଏମିତି ତ କେତେ ହେଲା 51। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଚାଷବାସ ଯାହା ହଉଛି ମୋ ବାହାଘରଟା ବୁଝେଇ ଦିଅନ୍ତୁ ଆଜ୍ଞା।
ତୁ ଜମା ବ୍ୟସ୍ତ ହନା, ତୁ ବାହା ହନି ଆଉ।
ରାଜସୁନାଖଳାରୁ କ୍ୟାମେରା ପର୍ସନ ଗାଣ୍ଡୁଆଙ୍କ ସହିତ ବିରୂପାକ୍ଷ ମହାପାତ୍ର, ନ୍ୟୁଜ୍ ୱାନ୍।